ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭାଲିଡ଼ ଗେଟ୍ ସ୍କୋର ବିରୁଦ୍ଧରେ ବେକାର ଡିଗ୍ରୀ ଇଞ୍ଜିନିୟରଙ୍କର ଧାରଣା। ଭୁବନେଶ୍ୱର, ଆଜି ଲୋୟର ପିଏମ୍ଜିରେ ବେକାର ଡିଗ୍ରୀ ଇଞ୍ଜିନିୟରମାନଙ୍କ ଏକ ବଡ଼ ଧରଣର ଆନ୍ଦୋଳନ ହୋଇଯାଇଛି। ସରକାର ବେକାର ଡିଗ୍ରୀ ଇଞ୍ଜିନିୟରମାନଙ୍କ ସହ ଧୋକାଦାରୀ କରିଛନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତି ପାଇଁ ବେଆଇନ ପଦ୍ଧତି ପ୍ରଣୟନ କରି ଆଶାୟୀ ଡିଗ୍ରୀ ଇଞ୍ଜିନିୟରମାନଙ୍କ କର୍ମନିଯୁକ୍ତି ସୁଯୋଗର ବାଟ ବନ୍ଦ କରିଦେଇଛି ଜଳ ସମ୍ପଦ ବିଭାଗ। ଏହି ପଦବୀ ପାଇଁ ଓପିଏସ୍ସି ଜରିଆରେ ଚୟନ କରାନଯାଇ ଗେଟ୍ ଜରିଆରେ କରାଯାଉଛି। ଏହାଦ୍ୱାରା ଆଶାୟୀଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ଜଳ ସମ୍ପଦ ବିଭାଗ ଗେଟ୍ ପରୀକ୍ଷାର ସ୍କୋରକୁ ମାପଦଣ୍ଡ ଭାବେ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନେବା ଯୋଗୁଁ ଡିଗ୍ରୀ ଇଞ୍ଜିନିୟରମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଗଲା ବୋଲି କହିଛନ୍ତି ଅନଏମ୍ପ୍ଲଏଡ୍ ଡିଗ୍ରୀ ସିଭିଲ୍ ଇଞ୍ଜିନିୟର ଆସୋସିଏସନର ସଭାପତି ଅଂଶୁମାନ ମିଶ୍ର। ତମର ଯେତେ ଡିଗ୍ରୀ ଥାଉ କି ଯାହା ଥାଉ, ସବୁ ଇନଭ୍ୟାଲିଡ୍, କେବଳ ଗୋଟିଏ ସ୍କୋର ଭ୍ୟାଲିଡ୍। ତମେ ରାଜନୀତି ନ କରି ଭାଲିଡ୍ ଗେଟ୍ ସ୍କୋର ସାର୍ଟିଫିକେଟ୍ ଆଣିଲେ ଏଲିଜିବଲ୍ ଚାକିରି କରିବା ଏଲିଜିବଲ୍ ବୋଲି ଧରାଯିବ ବୋଲି ଜଳ ସମ୍ପଦ ସଚିବ ଓ ମୁଖ୍ୟ ଶାସନ ସଚିବ ସଂଘକୁ ଜଣାଇ ଦେଇଛନ୍ତି ବୋଲି ସଭାପତି ଶ୍ରୀ ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ଆମେ ଚାହୁଁଛୁ ଓପିଏସ୍ସି ମାଧ୍ୟମରେ ପରୀକ୍ଷା ହେଉ ଏବଂ ପୂର୍ବ ଭଳି ଇଣ୍ଟରଭ୍ୟୁ ନେଇ ଆମେ ଚାକିରି ଜଏନ୍ କରିବୁ ଏବଂ ସବୁ ପରୀକ୍ଷା ଯେଉଁଭଳି ହେଉଛି ସେହିଭଳି ପରୀକ୍ଷା ହେଉ। ଜଳ ସମ୍ପଦ ବିଭାଗ ନିଷ୍ପତ୍ତି ବଦଳାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପରୀକ୍ଷା ଫି ଛାଡ଼ କରିଥିବା ବେଳେ ଜଳ ସମ୍ପଦ ବିଭାଗର ଏହି ଚଳନ ପଦ୍ଧତିରେ ଇଞ୍ଜିନିୟରମାନଙ୍କୁ ବାର୍ଷିକ 17,000 ଟଙ୍କା ପରୀକ୍ଷା ଫି ଦେବାକୁ ହେବ ବୋଲି ଦୁଃଖର ସହ କହିଛନ୍ତି ବେକାର ସିଭିଲ ଇଞ୍ଜିନିୟର ସଂଘର ସଭାପତି ଅଂଶୁମାନ ମିଶ୍ର। ସେହିଭଳି ଓପିଏସ୍ସିରେ ଲେଡିଜ୍ କୋଟା ସୁବିଧା ଥିବାବେଳେ ଆମେ ଚାକିରି ପାଇଁ ଆଶା କରିଥିଲୁ। ହେଲେ ଗେଟ୍ ସ୍କୋର ଥାଇ ନିଯୁକ୍ତି କ୍ଷେତ୍ରରେ ଲେଡିଜ୍ କୋଟା ନଥିବାରୁ ଆମେ କିଭଳି ଚାକିରି ପାଇବୁ ବୋଲି କହିଛନ୍ତି ମହାସଂଘର ସମ୍ପାଦକ ଶିବାନୀ ବାଗଚି। ଆମେ ସରକାରଙ୍କୁ ବାରମ୍ବାର ଏହି ବିଷୟରେ ଜଣାଇଛୁ, କିଛି ଉତ୍ତର ମିଳିନାହିଁ ବୋଲି ଆଜି ରାଜରାସ୍ତାକୁ ଆସିଲୁ। ଯଦି ସରକାର କିଛି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ଜାରି ରଖିବୁ ବୋଲି କହିଛନ୍ତି ସମ୍ପାଦିକା ଶିବାନୀ। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।